ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, 10th class result ବାହାରି ସାରିଛି 2024ରେ। ତ ଏଥିରେ ଗୋଟେ ନୂଆ ପ୍ରୋସେସ୍ ଆସିଛି, କ'ଣ ନା ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼। ତ ଆପଣମାନେ କେମିତି ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ ଏବଂ ଡିଜିଟାଲ ସାର୍ଟିଫିକେଟ୍ ଆପଣଙ୍କର କ'ଣ କାମରେ ଆସିବ? ଦେଖନ୍ତୁ, ସାର୍ଟିଫିକେଟ୍ ଆସିବାରେ ଏଥର ଲେଟ୍ ହେଇପାରେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କରିଛନ୍ତି, କ'ଣ ନା ଆପଣ ଡିଜିଟାଲ ସାର୍ଟିଫିକେଟ୍ ଅନଲାଇନ୍ରୁ ଆପଣମାନେ ଆପ୍ଲାଏ କରିପାରିବେ। କେମିତି ଆପଣ ଆପ୍ଲାଏ କରିବେ ଏବଂ ସେ ସାର୍ଟିଫିକେଟ୍କୁ କେମିତି ଆପଣ ପ୍ରିଣ୍ଟ କରିକି ଆପଣ ପାଖରେ ରଖିପାରିବେ ଏବଂ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ନହେଲେ ଆପଣ ମିସ୍ କରିବେ। ମିସ୍ କଲା ପରେ ଆପଣଙ୍କର ଯଦି ଡାଉନଲୋଡ଼ ନ ହୁଏ, ଆପଣ ପୁଣି ମୋତେ କମେଣ୍ଟରେ କହିବେ କି ଆପଣ କହିଲେ ଆମର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଲା ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରଥମେ ଆପଣ ଗୁଗଲକୁ ଯାଆନ୍ତୁ। ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିବେ BSE Odisha. BSE Odisha search କଲା ପରେ ଦେଖନ୍ତୁ, ଆପଣ ଯଦି ନ ସର୍ଚ୍ଚ କରିବେ ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଲିଙ୍କରୁ କ୍ଲିକ୍ କରି ଆସିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରିବେ BSE Odisha. BSE Odisha search କଲା ପରେ Board of Secondary Education Odisha ଏଇଭଳି ଗୋଟେ ୱେବସାଇଟ୍ ଆସିବ। ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ ଆସିବ। ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଖୋଲିଯିବ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠି ଅଛି "Click here to download digital certificate for AHSC 2024"। ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେଣୁ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଏଇଭଳି ଯେତେବେଳେ ଗୋଟେ ପେଜ୍ ଖୋଲିଯିବ, ଦେଖନ୍ତୁ, ଏଠି ଅପସନ୍ ଅଛି ସର୍ଚ୍ଚ your certificate. Search your ସାର୍ଟିଫିକେଟ୍ରେ ଆପଣ କ'ଣ କରିବେ? Type of examination ଆପଣ ଭରିବେ AHSC। ତ ଏଇଟା ଆପଣ ଦେବେ ଟାଇପ୍ ଅଫ୍ ଏକ୍ଜାମିନେସନ୍। ନେକ୍ସଟ ଦେଖନ୍ତୁ, ଇୟର୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ ବର୍ଷ ପାଇଁ ଚାହୁଁଛନ୍ତି ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ, ଏଇଠି ଆପଣ 2024 ଭରିବେ। 24 ଭରିଲା ପରେ ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭରିବେ। ଡେଟ୍ ଅଫ୍ ବାର୍ଥ ଭରିଲା ପରେ ରୋଲ୍ ନମ୍ବର ଭରିବେ। ରୋଲ୍ ନମ୍ବର ଭରିଲା ପରେ ମୋବାଇଲ ନମ୍ବରଟି ଭରିବେ। ମୋବାଇଲ ନମ୍ବର ଭରିଲା ପରେ ଆପଣଙ୍କୁ ସେଣ୍ଡ OTP କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ କାହିଁକି ପ୍ରଥମେ କହିଦେଉଛି, କାହିଁକିନା ମୁଁ ଏହାକୁ ଯେତେବେଳେ ଭରିବି ତ ଆପଣମାନଙ୍କୁ ମୁଁ ଶୋ କରିପାରିବିନି, କାହିଁକିନା ଏହା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରକୁ ଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, କିନ୍ତୁ ମୁଁ ଆପଣମାନଙ୍କୁ ଭରିକି ଦେଖେଇବି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଭରି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଭରି ନେଉଛି ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ନେକ୍ସଟ ମୁଁ ମୋର ରୋଲ୍ ନମ୍ବରଟି ଭରି ନେବି। ନେକ୍ସଟ ଆପଣ ଏଠି ଗୋଟେ ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବର ଦେଲେ ଚଳିବ, କିନ୍ତୁ ଆପଣଙ୍କର OTPଟି ଆସୁଥିବା ମୋବାଇଲ ନମ୍ବରଟି ଆପଣ ଦେବେ। ନେକ୍ସଟ ଆପଣ କ'ଣ କରିବେ? ସେଣ୍ଡ OTP ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ପାଖକୁ ଗୋଟେ OTP ଆସିବ, ତ OTPଟିକୁ ଆପଣଙ୍କୁ ଭରି ନେବାର ଅଛି। ନେକ୍ସଟ ଆପଣ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଟା ସକ୍ସେସଫୁଲି ମୋର ସବୁ ଠିକ୍ଠାକ୍, ମୁଁ ଡାଟା ଯେହେତୁ ଦେଇଛି ତ ମୋର ଡିଟେଲ୍ସ ସବୁ ଆସିଗଲା। ଏଇଠି ଆପଣଙ୍କର year of examination, student name, type of examination, roll number, date of birth, mobile number, ସମ୍ପୂର୍ଣ୍ଣ ଏଇଠି ଡିଟେଲ୍ସ ଆପଣଙ୍କର ଆସିଯିବ। ତ ଆପଣଙ୍କର ଡିଟେଲ୍ସଟି ଆପଣ ମେଳେଇ ନେବେ। କେବଳ ଆପଣ ଦେଖିବେ ଷ୍ଟୁଡେଣ୍ଟ ନେମ୍ଟି, ଆପଣ ଯେଉଁ ଡିଟେଲ୍ସ ସବୁ ଭରିଲେ ସେଥିରେ ଆପଣ ଷ୍ଟୁଡେଣ୍ଟ ନେମ୍ଟି ଠିକ୍ ଆସୁଛି କି ନାହିଁ। ଯଦି ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ଟି ଠିକ୍ ଆସେ, ନେକ୍ସଟ ଆପଣ କ'ଣ କରିବେ? ଡାଉନଲୋଡ଼ your certificate ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଆସିବ "Please wait while your certificate is being prepare." ଆପଣ ଡିଜିଟାଲ ସାର୍ଟିଫିକେଟ୍ ପ୍ରିପେୟାର ହେଲା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଜେନେରେଟ୍ ହେବା ପାଇଁ କିଛି ସମୟ ଲାଗିବ। ନେକ୍ସଟ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେବ। ତ ଆପଣଙ୍କୁ ଏଥିରେ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଗୋଟେ ଥରରେ ଆପଣଙ୍କର ସାର୍ଟିଫିକେଟ୍ଟି ଜେନେରେଟ୍ ହେଇପାରୁନାହିଁ, ତାହେଲେ ଆପଣଙ୍କୁ ଦୁଇଥର ତିନିଥର ଟ୍ରାଏ କରିବା ପାଇଁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ନ ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସାର୍ଟିଫିକେଟ୍ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ତ ଯେତେବେଳେ ସାର୍ଟିଫିକେଟ୍ଟି ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି ଆପଣମାନେ ସାର୍ଟିଫିକେଟ୍ଟି କେମିତି ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ସାର୍ଟିଫିକେଟ୍ଟି ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ସମୟ ଲାଗିପାରେ। ମୁଁ ବାରମ୍ବାର ଏଇଟା ଆପଣଙ୍କୁ ରିମାଇଣ୍ଡ କରୁଛି, ଯେପର୍ଯ୍ୟନ୍ତ ଆପଣଙ୍କର ଡାଉନଲୋଡ଼ ସାର୍ଟିଫିକେଟ୍ ନ ଆସିଛି ଅପସନ୍ ନା ସରି, ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ନ ଯାଇଛି, ଆପଣ କ୍ଲିକ୍ କରି ଚାଲନ୍ତୁ। ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କରି ଚାଲନ୍ତୁ। ତ ଏହା ଲାଗିପାରେ, ଏଇଟା ଟାଇମ୍ ଆପଣଙ୍କୁ ମେ ବି 5ରୁ 10 ମିନିଟ୍ ସମୟ ଲାଗିପାରେ, କିନ୍ତୁ ଆପଣ ତାକୁ ଟ୍ରାଏ କରି ଚାଲନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ନ ହେଇଯାଇଛି। ଦେଖନ୍ତୁ, ଏଇଟା ଡାଉନଲୋଡ଼ କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଦେଖାଇଦେବି ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କୁ କେମିତି ଦେଖାଯିବ। ଦେଖନ୍ତୁ, ଆପଣ ଆସିଗଲା ସାର୍ଟିଫିକେଟ୍ଟି। ଦେଖନ୍ତୁ, ଏଇଭଳି ସାର୍ଟିଫିକେଟ୍ ଆପଣ ଏହାକୁ କଲର୍ ପ୍ରିଣ୍ଟ ଖୋଲି ନେବେ A4 size ପେପରରେ। ଦେଖନ୍ତୁ, ଆଗ ପଛ ଦୁଇଟି ଯାକ ଆସିଯାଇଛି। ତ ଏହାକୁ ଚାହିଁଲେ ଆପଣଙ୍କର ଯିଏ ହେଡ଼୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କ ପାଖରୁ ସିଗ୍ନେଚର କରାଇ ଆଣିପାରିବେ। ନ ଆଣିଲେ ମଧ୍ୟ ଚଳିବ, ଯେହେତୁ ଏହା ଗୋଟେ ଡିଜିଟାଲ ସାର୍ଟିଫିକେଟ୍, ତ ଏଥିରେ କୌଣସି ସିଗ୍ନେଚରର ଆବଶ୍ୟକତା ନଥାଏ। ତ ଏହାକୁ ଆପଣ ଚାହିଁଲେ ଲାମିନେସନ୍ କରି ରଖିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.